ସେକ୍ସନ ହେଲା। ଇଏ ହେଉଛି ବୃତ୍ତିମଣ୍ଡଳ, ପାଞ୍ଚଟି ପାଖୁଡ଼ା, ଗ୍ରୀନ୍ କଲର୍ର ଅଂଶ। ଆଉ ମାନେ ଆମର କ'ଣ କରିଥାଏ? ଏ ବୃତ୍ତିମଣ୍ଡଳକୁ ବୃନ୍ତ ଏପରି ଧରି ରଖିଥାଏ। ତାପରେ ଆମର ଯେଉଁ ଫୁଲର ଯେଉଁ ପାଖୁଡ଼ା କଲର ଅଂଶ ଦେଖୁଛେ, ସେଇଟା ହେଉଛି କ'ଣ? ଆମର ଦଳମଣ୍ଡଳ। ଇଏ ହେଉଛି ଆମର ଫୁଲର ପିଲାମାନେ ସହାୟକ ଅଂଶ। ଆଉ ରହିଲା ଦୁଇଟା ଜନନ ଅଂଶ, ଗୋଟେ ହେଉଛି ପୁଂକେଶର ଚକ୍ର, ଆଉ ଗୋଟେ ହେଉଛି ଫଳିକା ଚକ୍ର। ହେଲା, ପୁଂକେଶର ଚକ୍ରରେ ଆମର ତାର ଯେଉଁ ଗୋଟିଏ ଗୋଟିଏ ଇଣ୍ଡିଭିଜୁଆଲ ମେମ୍ବର ଥାନ୍ତି, ସେମାନଙ୍କୁ ଆମେ ଷ୍ଟାମେନ୍ ବୋଲିକି କହିଥାଉ। ତାହେଲେ କେମିତି ଆମେ ଜାଣିବା? ତାର ଦେଖ, ଏଇଠି ଆମର ଗୋଟେ ହେଉଛି ପରାଗ ପେଟିକା। ଏଇ ଯେଉଁ ହଳଦିଆ ଅଂଶ ଦେଖୁଛ, ଏଇଟା ହେଉଛି ପରାଗ ପେଟିକା। ପରାଗ ପେଟିକାକୁ ଯେଉଁ ନାଲି ଅଂଶ ଏଇଠି ଧରି ରଖିଛି, ଏଇଟା ହେଉଛି କ'ଣ? ପରାଗ ଦଣ୍ଡ। ଇଏ ହେଉଛି ପରାଗ ପେଟିକା, ପରାଗ ଦଣ୍ଡ। କାରଣ ପରାଗ ପେଟିକା ଫାଟି ସାରିଲା ପରେ ଏଇ ଯେଉଁ ପରାଗ ରେଣୁ ଗୁଡ଼ାକ ଏଠି ବାହାରି ଆସନ୍ତି। ତାହେଲେ ଇଏ ହେଉଛି ଆମର। ବର୍ତ୍ତମାନ ପିଲାମାନେ, ଆମେ ଫଳିକା ଚକ୍ରଟାକୁ ଦେଖିବା। ଫଳିକା ଚକ୍ରକୁ ଦେଖିଲା ବେଳେ ଆକୁ ଆମେ ଏଠି ଡିସେକ୍ସନ ଯେତେବେଳେ କରିବା, ଦେଖ, ଏମିତି ଦଣ୍ଡ ବାହାରିବ। ହେଲା, ଭିତରେ ଏଇଠି ଗୋଟେ ସୂତା ଟାଇପର ଥିବ। ଏଠି ଦେଖ, ୟାକୁ ନିଡିଲ୍ ସହିତ ପୁରା ଧୀରେ କିରି ଡିସେକ୍ସନ କଲେ ଏ ଛିଣ୍ଡିବନି, ଏଠି ବାହାରିବ। ଯେଉଁଟାକି ଆମର ତା ସହିତ ଏଇଠି ଦେଖ, ୟା ଦେହରେ ବାହାରି ଯାଇଛି ଏଗୁଡ଼ିକ ଲାଷ୍ଟକ। ଇଏ ହେଉଛି ଗର୍ଭ ଶୀର୍ଷ ପିଲାମାନେ, ଇଏ ହେଉଛି ଗର୍ଭ ଶୀର୍ଷ। ତା ଦେହରୁ ଯେଉଁ ଲମ୍ବା ସୂତାଟା ଏଇଠି ବାହାରିଛି, ଇଏ ହେଉଛି ଗର୍ଭଦଣ୍ଡ। ଏଠି ଆମର ଆମେ ଡିସେକ୍ସନ କଲାବେଳେ ଏଇ ଅଂଶଟି ବାହାରି ଯାଇଛି, ଏଇଟା ହେଉଛି ଗର୍ଭାଶୟ।